ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ କି ବାଙ୍ଗାଲୋରରେ ଯାତ୍ରା ହେବାକୁ ଯାଉଛି ସୂର୍ଯ୍ୟ ମନ୍ଦିର, ଡିସେମ୍ବର 11ରୁ 15। ସମସ୍ତେ କନଫ୍ୟୁଜ ଥିବେ କି ହବ କି ନାହିଁ ଭାବୁଥିଲେ, କିନ୍ତୁ ହବ। ଡିସେମ୍ବର 11ରୁ 15 ସୂର୍ଯ୍ୟ ମନ୍ଦିର କରିବ 5 ରାତି ଯାତ୍ରା। ଯେମିତି ତାର ଫେମସ୍ ନାଟକ ହାଇଦର, ନଖିନାନୀ ପୁଅ ଭଗିଆ, ପ୍ରୀତି ପ୍ରିୟତମା, ଆହୁରି ବି ବାକି ନାଟକ ଅଛି। ତ ଆପଣମାନେ ଡିସେମ୍ବର 11ରୁ 15, ମୁଁ ପୂର୍ବରୁ ଭିଡ଼ିଓ ପକେଇଛି ମୋ ଇନଷ୍ଟା, ୟୁଟ୍ୟୁବରେ, ତ ଅନଲାଇନ୍ ଟିକେଟ୍ କାଟିପାରିବେ। ଯଦି ଅଫଲାଇନ୍ ଟିକେଟ୍ କାଟିବା ପାଇଁ ଚାହୁଁଛନ୍ତି, ମୁଁ ତଳେ ମୋବାଇଲ ନମ୍ବର ଦେଇଦେବି, ତିନି ଚାରିଟା ମୋବାଇଲ ନମ୍ବର ଦେଇଦେବି, ତାଙ୍କ ଅଫିସରେ ଆସି ଅଫଲାଇନ୍ ଟିକେଟ୍ କାଟିପାରିବେ। ଆଉ ଗୋଟେ କଥା, ଯଦି ବାଙ୍ଗାଲୋର ରହୁଛନ୍ତି, ଓଡ଼ିଆ ଦୋକାନୀମାନେ ଅଛନ୍ତି, କିଛି ଷ୍ଟଲ୍ ଦେବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ ନମ୍ବରରେ ବି କଲ୍ କରି ଷ୍ଟଲ୍ ଦେଇପାରିବେ। ତାଙ୍କର କେମିତି କ'ଣ ଚାର୍ଜେସ୍ ଅଛି, ତାଙ୍କ ସହିତ କଥା ହେଇପାରିବେ। ଆଉ ସ୍ପନ୍ସରସିପ୍ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ସ୍ପନ୍ସରସିପ୍ ବି କରିପାରିବେ। ଆଉ ପଚାରିବା ତାଙ୍କର କିଛି କମିଟି ଭାଇମାନଙ୍କୁ କି କେତେ ତାରିଖରୁ ଯାତ୍ରା ହେବ, ତ କେମିତି କ'ଣ ଏଠି ସୁବିଧା ଅଛି, ଲୋକେସନ୍ କ'ଣ। ମୁଁ ବି ନେକ୍ସଟ ଭିଡ଼ିଓର ଲୋକେସନ୍, ଯୋଉଠି ଆମର ଯାତ୍ରା ହେବ ସେ ଗ୍ରାଉଣ୍ଡକୁ ଯିବି, ସେଇଠି ବି ଲୋକେସନ୍ର ଭିଡ଼ିଓ ପକେଇବି ସବୁ। ତ ଏବେ ଆମେ ପଚାରିବା ସ୍ପନ୍ସରସିପ୍ ଆଉ ଦୋକାନ ପାଇଁ କେମିତି କ'ଣ ସୁବିଧା ଅଛି, ଆଉ ଯାତ୍ରା କେତେ ତାରିଖ ଆସୁଛି, ଅଫଲାଇନ୍ ଟିକେଟ୍ କେବେଠୁ ମିଳୁଛି, ସବୁ ବିଷୟରେ ପଚାରିବା। ଭାଇ, ମୁଁ ତ ଅନଲାଇନ୍ ଟିକେଟର ଭିଡ଼ିଓ ପକେଇ ଦେଇଥିଲି, ଅଫଲାଇନ୍ ଟିକେଟ୍ ଏବେ କ'ଣ ମିଳୁଛି? ତମ ଅଫିସରେ କାଟିପାରିବେ?
ହଁ, ଆଜିଠାରୁ ଆମର ଅଫିସରେ ଅଫଲାଇନ୍ ଟିକେଟ୍ ମିଳିପାରୁଛି।
ତ ପ୍ରଥମ ନାଟକ କ'ଣ ମାନେ ଭାବିଛନ୍ତି କରିବା ପାଇଁ?
ପ୍ରଥମ ନାଟକ ଆମର ହାଇଦର ଅଛି।
ହାଇଦର, ଯୋଉଟା ଫେମସ୍ ନାଟକଟା।
ଫେମସ୍ ନାଟକ।
ଆଜ୍ଞା, ଆପଣ କୁହନ୍ତୁ ଭାଇ, କେମିତି କ'ଣ, କେତେ ତାରିଖ ଯାତ୍ରା ସୂର୍ଯ୍ୟ ମନ୍ଦିର ଆସୁଛି ଏଠି?
11 ତାରିଖରୁ 15 ତାରିଖ ଫାର୍ଷ୍ଟ ନାଇଟ୍ ଆମର ଅଛି ହାଇଦର ଏବଂ ଯଦି ଲୋକଙ୍କର ଡିମାଣ୍ଡ ଅନୁଯାୟୀ ଆମେ ନାଟକ ରଖିବୁ। ହାଇଦର କିନ୍ତୁ ଫାର୍ଷ୍ଟ ନାଇଟ୍ ଅଛି। ଦୟାକରି ସମସ୍ତ ମାନେ ଯେଉଁମାନେ ଏପର୍ଯ୍ୟନ୍ତ ଟିକେଟ୍ ବୁକିଂ କରିନାହିଁ, ଲୋକନାଟ.କମ୍ରେ ବି ପାଇପାରିବେ ଏବଂ ଆମ ସାଙ୍ଗରେ କଣ୍ଟାକ୍ଟ କରିକି ବି ପାଇପାରିବେ ଏବଂ ଆମ ଅଫିସକୁ ଆସିକି ବି ଅଫଲାଇନ୍ ଟିକେଟ୍।
ଯଦି ଓଡ଼ିଆ ଦୋକାନୀ ମାନେ ବାଙ୍ଗାଲୋର ରହୁଛନ୍ତି, ଯଦି ଆପଣ ଦୋକାନ ଷ୍ଟଲ୍ ଦେବା ପାଇଁ ଚାହୁଁଛନ୍ତି, କାହାକୁ କଣ୍ଟାକ୍ଟ କରିବେ ଆପଣଙ୍କୁ?
ମତେ ଏବଂ ଆମର ବିକାଶ ଭାଇ ଅଛନ୍ତି, ଲକ୍ଷ୍ମଣ ଭାଇ ଅଛନ୍ତି, ଯୋଉ ମୋବାଇଲ ନମ୍ବର ଆପଣ ଡିସ୍କସ୍ ଏବଂ ମହାନ୍ତି ଭାଇ ଅଛନ୍ତି, ଆସିକି କଣ୍ଟାକ୍ଟ କରିକି ଲକ୍ଷ୍ମଣ ଭାଇ ହଉ, ବିକାଶ ଭାଇ ହଉ, ମୋ ସାଙ୍ଗରେ ହଉ, ମହାନ୍ତି ଭାଇ ସାଙ୍ଗରେ ହଉ, ସେ କଣ୍ଟାକ୍ଟ।
ଯୋଉ ମୋବାଇଲ ନମ୍ବର ଆମେ ଡିସପ୍ଲେ କରିଦେବୁ ସେଥିରେ। ସ୍ପନ୍ସରସିପ୍ ଯଦି ଦେବା ପାଇଁ ଚାହୁଁଛନ୍ତି?
ସ୍ପନ୍ସରସିପ୍ ପାଇଁ ଅତି ଉତ୍ତମ ବ୍ୟବସ୍ଥା ଅଛି, କାହିଁକିନା ଯେକୌଣସି ଯାତ୍ରା ପାର୍ଟିରେ ଗୋଟାଏ ଏଲଇଡି ରୁହେ। ଆମ ସୂର୍ଯ୍ୟ ମନ୍ଦିର ଯେଉଁ ପାର୍ଟି ଆସୁଛି, ତାଙ୍କର ତିନିଟା ଏଲଇଡି ଅଛି। ଆମେ ଏମିତି ଡିସପ୍ଲେ କରାଇବୁ, 7 ଦିନ ପର୍ଯ୍ୟନ୍ତ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ କରିବୁ ଏବଂ ଅତି ଉତ୍ତମ ବ୍ୟବସ୍ଥା ତାଙ୍କ ପାଇଁ ରଖିଛୁ। ଯେଉଁମାନେ ସ୍ପନ୍ସରସିପ୍ କରିବେ, ସେମାନେ ଆସନ୍ତୁ, ତାଙ୍କର ସ୍ପନ୍ସରସିପ୍ ବଢ଼ିଆ ଭାବେ କରିବୁ। ସେମାନେ ଆମ ସାଙ୍ଗରେ କଣ୍ଟାକ୍ଟ କରିବେ।
ଦୋକାନ ଆଉ ସ୍ପନ୍ସରସିପ୍ ପାଇଁ କେତେ କ'ଣ ଚାର୍ଜେସ୍, ଆପଣ କଣ୍ଟାକ୍ଟ କଲେ ଆପଣ କଥାବାର୍ତ୍ତା ହେଇପାରିବେ। ଯଦି ଟିକେଟ୍ ଏବେ କ'ଣ ଚାହୁଁଛନ୍ତି କି ଅଫଲାଇନ୍ ଟିକେଟ୍ କାଟିବା ପାଇଁ, ତ ଆପଣଙ୍କ ଅଫିସ ଆଡ୍ରେସ୍ ଦେବେ କି ଲୋକେସନ୍ ଦେବେ, ଲୋକମାନେ ଆସିକି ଟିକେଟ୍ କାଟିପାରିବେ। କିନ୍ତୁ ପ୍ରଥମ ନାଟକ ଅଛି ଆପଣଙ୍କର ହାଇଦର, ଯୋଉଟା ଫେମସ୍ ନାଟକ।
ଯୋଉଟା ଖଣ୍ଡଗିରିରେ ଉତ୍ପାତ କରିଥିଲା ସେଇ ନାଟକ।
ଆଉ ଯଦି ହାଇଦର ନାଟକ ବାଙ୍ଗାଲୋରରେ ଭଲ ଚାଲିଲା, 2 ରାତି କରିବେ ବୋଲି ଭାବିଛନ୍ତି?
4 ରାତି ବି ହବ।
4 ରାତି ବି ହବ। ତ ସମସ୍ତଙ୍କୁ ଜଣେଇଦେଲି, ବାଙ୍ଗାଲୋର ରହୁଥିବା ଓଡ଼ିଆ ପିଲାମାନେ, ଯଦି ଆପଣମାନେ ଯାତ୍ରା ଦେଖିବା ପାଇଁ ପ୍ରିୟ ଅଛନ୍ତି, ଡିସେମ୍ବର 11ରୁ 15 ଯାତ୍ରା ହେବାକୁ ଯାଉଛି, ଯାହାକି ହାଇଦର ନାଟକ, ଫେମସ୍ ନାଟକ। ଆଉ ଲକ୍ଷ୍ମଣ ଭାଇ ବି ଅଛନ୍ତି, ତାଙ୍କର ମେମ୍ବର ଭାଇ। ତ କେମିତି କ'ଣ ଭାବିଲେ କି ବଡ଼ ଗୋଟେ ଯାତ୍ରା ଅନୁଷ୍ଠାନ ପାର୍ଟି ଆଣିକି କରୁଛନ୍ତି, ତ କୁହନ୍ତୁ କିଛି।
ମନ୍ଦିର ବଡ଼ ପାର୍ଟି, ଲୋକମାନେ ଆସନ୍ତୁ, ଦେଖନ୍ତୁ ନାଟକ କରି।
ସବୁଠୁ ବଡ଼ ଭାଇ, ଏଇଥର ଗୋଟେ ବେଙ୍ଗଲୋର ମାନେ ଆମ ଓଡ଼ିଶାବାସୀଙ୍କ ପାଇଁ ପ୍ଲସ୍ ଆମର ବେଙ୍ଗଲୋର ଯେଉଁ ଓଡ଼ିଆ ଭାଇମାନେ ରହୁଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର। ସୂର୍ଯ୍ୟ ମନ୍ଦିରର ଗୋଟେ ନୂଆ ଯାତ୍ରା ଏଇଥର ଅନୁଷ୍ଠିତ ହୋଇଛି, ଅଭାଗିନୀ ଅଞ୍ଜଳି, ଯୋଉଟାକି ଆମର ଏଇ ନଭେମ୍ବର 15 ତାରିଖରେ ଶୁଭମୁକ୍ତି ହେଇଛି। ତ ଅଭାଗିନୀ ଅଞ୍ଜଳି, ତ ସେଇ ଯାତ୍ରାଟା ସ୍ପେଶାଲ ରହୁଛି ଆମର ବେଙ୍ଗଲୋର।
ଭଲ ରହୁଛି ତ?
ପୋଲିସ ପ୍ରୋଟେକ୍ସନ ରହୁଛି ଆମର, ଲୋକାଲ ପୋଲିସର।
କିଛି ଅସୁବିଧା ନାହିଁ ଲୋକଙ୍କର? ପାର୍କିଂ ସୁବିଧା?
ଆମର ଏମଏଲଏଙ୍କର ସପୋର୍ଟ ବି ରହୁଛି। ପାର୍କିଂ ଅଛି ଆମର, 3 ଏକର ଜାଗାରେ ଆମେ ପାର୍କିଂ ରଖିଛୁ। ବାଇକ୍ ନେଇକି ଆସନ୍ତୁ, କାର୍ ନେଇକି ଆସନ୍ତୁ, ଆମର ସିକ୍ୟୁରିଟି ଗାର୍ଡ ସହିତ ୱିଥ୍ ସିସିଟିଭି ଲାଗିଛି ପାର୍କିଂରେ। ତେଣୁକରି ଆପଣଙ୍କର ଫୁଲ୍ ପ୍ରୋଟେକ୍ସନ ସହିତ ଆପଣଙ୍କ ପାର୍କିଂରେ ସିକ୍ୟୁର ରହିବ। ଆଉ ଯେଉଁମାନେ ବି ଯାତ୍ରା ଦେଖିବା ପାଇଁ ଆସନ୍ତି, ଆରାମସେ ଫ୍ୟାମିଲି ନେଇକି ଆସନ୍ତୁ। କୌଣସି ପ୍ରକାର ନଗ୍ନତା ଆପଣ ଦେଖିବାକୁ ପାଇବେନି, କୌଣସି ପ୍ରକାର ଖରାପ ଅଶ୍ଳୀଳତା ଆପଣ ଦେଖିବାକୁ ପାଇବେନି ଆମ ନାଟକରେ।
କିଏ ଅଛନ୍ତି ଭାଇ, ଟିକେ କୁହନ୍ତୁ, ଯାତ୍ରା ହଉଛି ଆଉ ଭଲ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଆସନ୍ତୁ, ଟି କ୍ରସରେ ଆମର।
ଲୋକେସନଟା କ'ଣ କୁହନ୍ତୁ, ଲୋକେସନଟା କୋଉଠି ହବ?
ଟି କ୍ରସ୍, ହ୍ୱାଇଟ୍ ଫିଲ୍ଡ।
ଆଉ ମୋବାଇଲ ନମ୍ବର ଦେଇଦେବା, ଯଦି କିଛି ଡାଉଟ୍ ହଉଛି ଲୋକେସନ ମାଗିପାରିବେ।
ଯାହା ବି ଡାଉଟ୍ ଅଛି ଆମର, ଆମେ ସମସ୍ତେ ମୋବାଇଲ ନମ୍ବର ଆଉ ସବୁ କିଛି ଆମେ ଦେବୁ, ଯୋଗି ଆପଣମାନେ ଆସନ୍ତୁ ଆଉ ଖୁସିର ସହ ସପରିବାର ସହ ଆପଣମାନେ ଆସନ୍ତୁ, ଯାତ୍ରାର ଉପଭୋଗ କରନ୍ତୁ।
ମୋବାଇଲ ନମ୍ବର ଦେଇଦେବା।